ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଲା ମକର ସଂକ୍ରାନ୍ତି, ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ପୋଙ୍ଗଲ ଏବଂ ମକର ସଂକ୍ରାନ୍ତି। ଏଇଟା ଦେଖନ୍ତୁ, ଆଜିର ମକର ସଂକ୍ରାନ୍ତିର ମୋର ଲଞ୍ଚ ଥାଳି ମୁଁ ବାଢ଼ି ଦେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଲା ମକର ସଂକ୍ରାନ୍ତି, ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ପୋଙ୍ଗଲ ଏବଂ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ବର୍ତ୍ତମାନ ପୂଜା କରିବା ପାଇଁ ରେଡ଼ି ହେଇସାରିଛି, ଯାଉଛି ପୂଜା କରିବି। ବହୁତ ଗୁଡ଼ିଏ ବ୍ଲଗ୍ ତ ମୁଁ ମାନେ ସୁଟିଂ କରି ରଖିଦେଉଛି, କିନ୍ତୁ ପୋଷ୍ଟ କରିପାରୁନି ମାନେ ଟାଇମ୍ ଅଭାବରୁ। ବର୍ତ୍ତମାନ ଯାଉଛି ମକର ଚାଉଳ ପ୍ରସ୍ତୁତ କରିବି, ସେଥିପାଇଁ ଚାଉଳ ଏଇଠି ବତୁରେଇ ଦେଇଛି ସକାଳୁ ଗାଧେଇକି। ଆଉ ବର୍ତ୍ତମାନ ଭୋଗ ପାଇଁ ପ୍ରସ୍ତୁତ କରିବି, ମାନେ ତା ଦେହରେ ଯାହା ଯାହା ପଡ଼ିବ, ନଡ଼ିଆ, କଦଳୀ ଆଉ ଫଳ ଟିକେ କାଟିଦେବି। ଆଉ ତା ଦେହରେ ଗୁଡ଼, ନଡ଼ିଆ, କଦଳୀ ପକେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାକୁ କରିଦେବି। ବହୁତ ଲେଟ୍ ବି ହେଇଗଲା, ମାନେ 10ଟା ଅଲରେଡ଼ି ହେଇଗଲାଣି। ମୋତେ ବହୁତ ଲେଟ୍ ହେଇଗଲାଣି ଆଜି ପୂଜା କରିବାକୁ। ଆପଣମାନଙ୍କର କେମିତି କ'ଣ ମକର ସଂକ୍ରାନ୍ତି କେମିତି କ'ଣ କଟିଲା? ଆଜିଠୁ ତ ସୂର୍ଯ୍ୟଙ୍କର କୁହନ୍ତି ଯେ ଉତ୍ତରାୟଣ ଗତି ଆରମ୍ଭ ହୁଏ, ସେଥିପାଇଁ ଆଉ ଦିନ ମଧ୍ୟ ଆଜି ଟିକେ ବଡ଼ ହୁଏ। ଯେଉଁ ଶୀତ ଦିନରେ ଛୋଟ ଦିନ ହେଇଯାଇଥାଏ, ଟିକେ ବଡ଼ ଦିନ ଆଜି ହୁଏ, ଆଉ ସେଥିପାଇଁ ତ ଦକ୍ଷିଣ ଭାରତୀୟମାନେ ମଧ୍ୟ ଏଇଟାକୁ ବହୁତ ହି ବଢ଼ିଆ, ବହୁତ ବଡ଼ ପର୍ବ ଭାବେ ପାଳନ କରନ୍ତି। ସେମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚାଲନ୍ତୁ, ବେଶୀ ଭୋଗ ହେବନି, ଜଲ୍ଦି ଜଲ୍ଦି ଭୋଗ ପ୍ରସ୍ତୁତ କରିଦେବି। ତାପରେ ପୂଜା କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କରିଥିଲି। ପୁରା ମାନେ ପେଷ୍ଟ ଭଳିଆ ହେବନି, ଟିକେ ଦରଦରା ଖଣ୍ଡେ ରହିବ। ତା ଦେହରେ ଗୁଡ଼ ଟିକେ, କଦଳୀ, ନଡ଼ିଆ, ସେଉ, ଗୋଲମରିଚ ଗୁଣ୍ଡ ଆଉ ଖଇ ଯେଉଁ ମୁଆଁ ଥାଏ ତାକୁ ମଧ୍ୟ ପଡ଼େ। ତା ଦେହରେ ପ୍ରସ୍ତୁତ କରିଦେଇଛି ମକର ଚାଉଳ। ବର୍ତ୍ତମାନ ଠାକୁରଙ୍କ ପାଇଁ ସବୁ ସଜାଡ଼ି ଦେଇଛି ମୁଁ। ଠାକୁରଙ୍କୁ ମାନେ ଗାଧେଇ ଦେଇଛି, କଳସ ବସେଇ ଦେଇଛି। ବର୍ତ୍ତମାନ ଫୁଲ, ଧୂପ, ଦୀପ ସବୁ ଦେଇଦେବା, ତାପରେ ମକର ଚାଉଳ ଭୋଗ ଲଗେଇଦେବା। ଏବେ ତ ମୁଁ ଠାକୁରଙ୍କ ଉପରେ ପୂଜା କରିସାରିଲିଣି ଆଉ ମକର ଚାଉଳ ମଧ୍ୟ ଭୋଗ ଲଗେଇ ସାରିଲିଣି। ଆମର ତଳେ ଯେଉଁ ଗଣେଶ ଭଗବାନ ଅଛନ୍ତି ତାଙ୍କୁ ମଧ୍ୟ ଲଗେଇ ସାରିଛି, ଚଉରା ଥୋଇ ଦେଇଛି, ବାହାରେ ମଧ୍ୟ ଥୋଇ ଦେଇଛି ଆଉ ଧୂପ ଦୀପ ସବୁ ପୂଜା କରିସାରିଛି ଅଲରେଡ଼ି। ପ୍ରେସରରେ ଯେଉଁ ଖିଚଡ଼ି ବସେଇଥିଲି ବହୁତ ହି ବଢ଼ିଆ ସେ ହେଇଯାଇଛି। ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି, ସେଥିରେ ଡାଲମା ବସେଇବି। ଆଉ ଏଇଠି ଟମାଟୋ ମଧ୍ୟ କାଟିକି ରଖିଦେଇଛି ଖଟା ପାଇଁ, ଆଉ ଏଇଠି ଡାଲମା ପାଇଁ ପରିବା କାଟି ଦେଇଛି, ଶାଗ ବି କାଟିକି ରଖିଦେଇଛି। ହେଇଛି, ଡାଲମା ବସେଇଦେବି। ଖିଚଡ଼ି ହେଇଗଲାଣି। ଡାଲମା ହେଇଗଲା ପରେ ମୁଁ ଯିବି ପିଲାମାନଙ୍କୁ ଗାଧେଇ ଖୁଆଇବି। ତାପରେ ଦେଖନ୍ତୁ ଖିଚଡ଼ି କେତେ ବଢ଼ିଆ ସେ ହେଇଯାଇଛି, ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ଖିଚଡ଼ି ହେଇଯାଇଛି। ବର୍ତ୍ତମାନ ଡାଲମା ମୁଁ ପ୍ରେସରରେ ବସେଇଦେବି। ବଢ଼ିଆ ଜିନିଷ ମୁଁ ଆଜି କରିବି। ଏଇଟା ଖିଚଡ଼ି ତ ହେଇଯାଇଛି, ଡାଲମା ପାଇଁ ଯୋଗାଡ଼ ଦେଇଛି ଆଉ ଖଟା, ଶାଗ ଯାହା କରିବି। କଖାରୁ ଫୁଲ ଫୁଟଉ କରିବି, ଯେଉଁଟାକି ଆମ ବାଡ଼ିରେ ହେଇଥିଲା, ମାନେ ଘର ସାଇଡ଼୍ରେ ଗୋଟେ ଗଛଟା ହେଇଥିଲା, ତାକୁ ମୁଁ ଟିକେ ସଜାଡ଼ି ଦେଇଥିଲି। ତ ଡେଲି ଫୁଟୁଛି ଫୁଲ, ଆଜି 6ଟା 7ଟା ଫୁଲ ଫୁଟିଛି, ପୁରା ବହୁତ ହି ବଡ଼ ବଡ଼ ପୁରା ଫୁଟୁଛି, ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ଆଉ ଆଜି ସେଇଟାକୁ କରିବି, ସାଧା ତ ହେବ, ମାନେ ରସୁଣ ପିଆଜ କିଛି ପଡ଼ିବନି। ଅଦା, ଜିରା, ଲଙ୍କା ଦେଇକି ତାକୁ ଚାଉଳ ଭିଜେଇ ଦେଇଛି, ବାଟିକି କରିବି। ହଁ, ଆଉ ଗୋଟେ ଜିନିଷ ବି ବାଡ଼ିରେ ହେଇଥିଲା, ଏଇଟା ହେଲା ଟମାଟୋ। ନିଜ ହାତରେ ଲଗେଇଥିବ ଯଦି କିଛି ହେବ। ପରିବା ତ ବହୁତ ସାରା କିଣା ହେଇକି ଆସୁଛି। ଦେଖନ୍ତୁ ସକାଳୁ ହେଇଛି, ପରିବା କିଣା ହେଇକି ଅଲରେଡ଼ି ଆମର ଥୁଆ ହେଇଯାଇଛି। କିନ୍ତୁ ଗୋଟେ ଜିନିଷ ନିଜେ ଯଦି ତୋଳିକି ଆଣିବ ନା, ବଢ଼ିଆ ଲାଗିବ ଦେଖିଲେ। ବର୍ତ୍ତମାନ ମୋର ଖେଚୁଡ଼ି ତ ଅଲରେଡ଼ି ମାନେ ହେଇସାରିଲାଣି, ଡାଲମା ମଧ୍ୟ ହେଇସାରିଛି। ତା ଦେହରେ ମୁଁ ଜିରା ଲଙ୍କା ଗୁଣ୍ଡ ଆଉ ନଡ଼ିଆ ମଧ୍ୟ ପକାଇ ଦେଇଛି। ଡାଲମାଟା ମଧ୍ୟ ଭଲ ଦେଖାଯାଉଛି। ଏଥିରେ କଡ଼େଇରେ ତେଲ ଟିକେ ଦେଇଦେଇଛି, ତା ଦେହରେ ଫୁଟଣ ପକାଇଦେବି ତେଲ ଗରମ ହେଇଗଲେ, କାହିଁକିନା ଏଥିରେ ମୁଁ ଆଗ ଖଟା କରିଦେବି। ଖଟାଟା ହେଇସାରିଲା ପରେ ତା ଦେହରେ ଲାଷ୍ଟକୁ ଶାଗଟା କରିବି, କାହିଁକିନା ଶାଗଟା ଗରମ ରହିଥିବ। ଆଉ ଟାଇମ୍ ଅଲରେଡ଼ି 2ଟା ପାଖାପାଖି ହେଇଗଲାଣି। ହଜବେଣ୍ଡ ତ ନାହାନ୍ତି, କିନ୍ତୁ ହେଲେ ବି ବହୁତ ଲେଟ୍ ହେଇଗଲାଣି ପିଲାମାନଙ୍କ କାମ ସାରିକି ଆସିକି କଲାବେଳକୁ। ତାପରେ ଫୁଟଣ ଦେଇସାରିଲା ପରେ ତା ଦେହରେ ଟମାଟୋ ପକାଇକି ଟିକେ ଭଲସେ ଭାଜିଦେବି, କାହିଁକିନା ଟମାଟୋ ସିଝିଯିବ। ତାପରେ ଲୁଣ ପକାଇଦେବି, ହଳଦୀ ଟିକେ ପକାଇଦେବି। ଗୁଡ଼ରେ କରିବି, ଚିନିରେ କରିବିନି। ଚିନିରେ ବି ହେବ, କିନ୍ତୁ ଗୁଡ଼ରେ ଟିକେ ମାନେ କଲର୍ଟା ବହୁତ ଭଲ ଆସିବ ଆଉ ଭଲ ବି ଲାଗେ ଖଟାଟା ଗୁଡ଼ରେ କଲେ। ତ ଯେମିତି ଓଡ଼ିଆ ଘରେ ଯେମିତି ଯାହା ହୁଏ ସେଇଭଳିଆ ସାଧା ସିଧା ଭାବରେ ବନେଇବି ଖାଇବା। ବହୁତ ହି ଯେହେତୁ ଲେଟ୍ ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ବନେଇଦେବି, ତେଣୁ ଭିଡ଼ିଓଟା କେମିତି କ'ଣ ଆସୁଛି ମୁଁ କହିପାରିବିନି। ଆଉ ମୋର ତ ସେମିତି ବି ଭିଡ଼ିଓ ପକାଇବାରେ ବହୁତ ଲେଟ୍ ହେଇଯାଉଛି, ଆଉ ମାନେ ଟାଇମ୍ ହିଁ ମୋତେ କ'ଣ ପାଇଁ ହେଉନି, ମୁଁ ବି ନିଜେ ବି ଜାଣିପାରୁନି।
ସବୁ ରୋଷେଇ କରୁ କରୁ 3ଟା ବାଜିଲାଣି। ମୋତେ ପ୍ରବଳ ଜୋରରେ ଭୋକ ଲାଗିଲାଣି। ମୁଁ ମୋର ଖାଇବା ଥାଳି ବାଢ଼ି ଦେଇଛି, ଖେଚୁଡ଼ି, ଡାଲମା, ଶାଗ, ଖଟା, ଏଇଠି କଖାରୁ ଫୁଲ ପିଠଉ, ମାଇ ଅଲ୍ ଟାଇମ୍ ଫେଭରେଟ୍। ତ ଯେଉଁମାନେ ଖାଇନାହାନ୍ତି, ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବେ, ଆଉ ଯେଉଁମାନେ ଖାଇସାରିଛନ୍ତି ରେଷ୍ଟ ନେଇଯାଆନ୍ତୁ। ତ ବର୍ତ୍ତମାନ 3ଟା ହେଇଗଲା, ମୁଁ ଯାଉଛି ମୋ ଖାଇବା ଏନ୍ଜୟ କରିବି। 4:30 ପାଖାପାଖି ହେଇଗଲାଣି, 5ଟା ହେବ। ଖରା ତ ହେଉଛି, କିନ୍ତୁ ଘର ଭିତରେ ଥଣ୍ଡା ଲାଗୁଛି। ଟିକିଟା ଆସି କେଉଁଠି ଲାଗିଛି ମୋର। ବାହାରେ କିଛି କପଡ଼ା ପକେଇଥିଲି ବାଲକୋନିରେ। ଶୁଖିଗଲାଣି। ତଳେ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି ନା, ହେଇଛି, ଏଇଟା ପାଣି ଦେବାର ଅଛି ମୋତେ। ତଳକୁ ଯିବି ବର୍ତ୍ତମାନ, ମୁଁ ଯାଇକି ତଳେ ଗଛରେ ପାଣି ଦେବି। ଏଇ କପଡ଼ା ଟିକେ ତୋଳିକି ନେବି, ଆଉ ସେଗୁଡ଼ା ଟିକେ ଗଛଟା ଟିକେ ପାଣି ଦେବି। ଛାତ ଉପରେ ମଧ୍ୟ ପାଣି ଦେବାର ଅଛି। ସାଙ୍ଗମାନେ, ତଳକୁ ଯାଇଥାନ୍ତି ଗଛରେ ପାଣି ଦେବା ପାଇଁ, କିନ୍ତୁ ଭାବିଲି ଟିକେ ଛାତ ଉପରକୁ ଆସିବି। ଉପରେ ବି କିଛି ଗଛ ଲାଗିଛି ଟିକେ ଟିକେ, ସେଠି ଟିକେ ପାଣି ଦେଇଦେବି, ସେଥିପାଇଁ ପଳେଇ ଆସିଲି। ତଳ ଗଛ ଗୁଡ଼ା ପାଣି ଦେଇନି। ଚାରିପଟେ ଯାକ ସବୁ କନଷ୍ଟ୍ରକ୍ସନ୍ କାମ। ବହୁତ ଦିନ ପରେ ଆଜି ଛାତ ଉପରକୁ ଯାଉଛି, ବହୁତ ଦିନ ପରେ। ବଢ଼ିଆ ପବନ ହେଉଛି, ଭଲ ବି ଲାଗୁଛି। ଧଇଁ ଲାଗୁଛି, ଖାଇକି ଉପରକୁ ଚଢ଼ି ଚଢ଼ି ଆସିଲି। ଚାଲନ୍ତୁ ଟିକେ ଗଛମାନଙ୍କରେ ପାଣି ଦେଇଦେବା ଏଇଠି। ସେତେବେଳ ପର୍ଯ୍ୟନ୍ତ ଆପଣମାନେ ସୁନ୍ଦର ଭ୍ୟୁକୁ ଉପଭୋଗ କରନ୍ତୁ। ସବୁଠୁ ବଢ଼ିଆ କହିଲେ ଦେଖନ୍ତୁ, ଦିଶୁଛି ନା ସୂର୍ଯ୍ୟାସ୍ତର ସମୟ? ଏଠି ବହୁତ ହି ବ୍ୟୁଟିଫୁଲ୍। ସନ୍ଧ୍ୟା ସମୟରେ ଏଇ ସୂର୍ଯ୍ୟାସ୍ତ ସମୟଟା ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ୱାଓ, ଭେରି ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଲାଗୁଛି ନା? ଚାଲନ୍ତୁ, ମୁଁ ବର୍ତ୍ତମାନ ଗଛରେ ଟିକେ ପାଣି ଦେଇଦେବି, ତାପରେ ପୁଣି ତଳକୁ ଯିବି, ତଳେ ଗଛରେ ପାଣି ଦେବି। ଇଏ ହଜବେଣ୍ଡ ଆସିଲେ, ଯେହେତୁ ସେ ଖାଇକି ପିଲାମାନଙ୍କ ପାଖରେ ଅଛନ୍ତି, ସେଥିପାଇଁ ମୁଁ ଟିକେ ଆସିଲି ଉପରକୁ। ତାପରେ ପୁଣି ଘର ସଫାସଫି କରିବାର ଅଛି, ଦୀପ ଦେବାର ଅଛି, ଏସବୁ କାମ ଅଛି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖିବି ବୋଲି ଆଶା କରୁଛି। ଆପଣମାନଙ୍କୁ ଭଲ ଲାଗୁଛି, so please like, share, comment ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଆଉ ଭିଡ଼ିଓ ଟିକେ ଲମ୍ବା କରିବିନି, ଏଇଠି ରଖୁଛି। ବାଏ ବାଏ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ଶୁଭମୟ ହେଇଥିବ, ମଙ୍ଗଳମୟ ହେଇଥିବ। ଆଉ ମକର ଯାତ୍ରାଟା ଯେଉଁ ଅତ୍ରିରେ ହୁଏ ନା ମକର ଯାତ୍ରା, କିଏ କିଏ ଯାଇଛନ୍ତି ବୁଲିବାକୁ କମେଣ୍ଟରେ ଜଣେଇବେ। ତ ମୁଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଜାଣିନି ବ୍ଲଗ୍ଟା କେବେ ପୋଷ୍ଟ ହେବ, ଭାବୁଛି ଏଇ ବ୍ଲଗ୍ଟାକୁ ଆଗ ପୋଷ୍ଟ କରିଦେବି, ତାପରେ ତା'ର ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଯାହା କରିଛି ସେଗୁଡ଼ାକ ପୋଷ୍ଟ କରିବି।